ସୁନ୍ଦରଗଡ଼, କେନ୍ଦୁଝର ଓ ରାଉରକେଲା ପୋଲିସ ଜିଲ୍ଲା ସମେତ ରାଉରକେଲା ରେଲୱେ ପୋଲିସର ସମୀକ୍ଷା ବୈଠକ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାଏ ସୁନ୍ଦରଗଡ଼, କେନ୍ଦୁଝର, ରାଉରକେଲା ପୋଲିସ ଜିଲ୍ଲା ଓ ରେଲୱେ ପୋଲିସର ଗତ ୬ ମାସ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାସହ ଆଇନ ଶୃଙ୍ଖଳା ପରିସ୍ଥିତି, ଆସନ୍ତା ଦିନରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗତ ୬ ମାସରେ କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲା ପୋଲିସ ଜିଲ୍ଲାରେ ବିଭିନ୍ନ ଅପରାଧ ସଂଖ୍ୟା କମିଥିବା ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାଏ ସୂଚନା ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ ସୁନ୍ଦରଗଡ଼ ଏସ୍ପି, କେନ୍ଦୁଝର ଏସ୍ପି, ରାଉରକେଲା ଏସ୍ପି, ରାଉରକେଲା ରେଲୱେ ଏସ୍ପି ଓ ଗୁଇନ୍ଦା ବିଭାଗ ଅତିରିକ୍ତ ଏସ୍ପି ଉପସ୍ଥିତ ଥିଲେ।
ଆମେ ଟ୍ରେଣ୍ଡ ଦେଖିଲୁ ସୁନ୍ଦରଗଡ଼, କେନ୍ଦୁଝର, ରାଉରକେଲାର, ସେ ବିଷୟରେ ଆମେ ଚାରିଟା ହେଡ଼୍ରେ ଯେଉଁ murder, property offence, crime against women और ଆକ୍ସିଡେଣ୍ଟ ମେଜରଲି ଆମେ ଡିସ୍କସ୍ କରିଛୁ। ଏଠି ଯେଉଁ ରାଉରକେଲାର ରେଲୱେ ପୋଲିସ ଡିଷ୍ଟ୍ରିକ୍ଟ ବି ଅଛି, ସେ ତାଙ୍କ ବି ସମୀକ୍ଷା କରାଯାଉଛି। ତା ଛଡ଼ା ଯେ ଏଠି ଉପସ୍ଥିତ ଅଛନ୍ତି ଆଡ଼ିସନାଲ୍ ଏସ୍ପି ସ୍ପେଶାଲ ବ୍ରାଞ୍ଚର, ସେ ବି ଯେଉଁ ଲ ଆଣ୍ଡ ଅର୍ଡ଼ର ଅଛି ୟା ଅପକମିଂ ଲ ଆଣ୍ଡ ଅର୍ଡ଼ର ଅଛି, ସେ ବିଷୟରେ ଆମେ ଏଠି ବିବେଚନା ହେବ। ଆଉ ଯେଉଁ ଆସନ୍ତା ନେକ୍ସଟ ମାସ, 4 ମାସ, 5 ମାସ ପରେ ଯେଉଁ ବି ଇନସିଡେଣ୍ଟ ତାଙ୍କ ସଂଜ୍ଞାନରେ ଅଛି, ସେ ବିଷୟରେ ଆମେ ଜଣାଇବେ।